ଗତ ଜାନୁଆରୀ 26 ତାରିଖରେ 10ରୁ 15ଟି ମାଙ୍କଡ଼ ଉତ୍ପାତ ପରେ ଭୟରେ ଛାତରୁ ପଡ଼ି ନାବାଳିକା ଲିପ୍ସା ପଟେଲଙ୍କ ଦୁଇଟି ଗୋଡ଼ ଭାଙ୍ଗି ଯାଇଥିଲା। ସେହିଦିନଠାରୁ ଲିପ୍ସା ଶାରୀରିକ କଷ୍ଟ ଭୋଗୁଥିବା ବେଳେ ପରିବାର ଆର୍ଥିକ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଏହି ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ରାୟପୁରର ନାରାୟଣ ହସ୍ପିଟାଲରେ ଦୁଇଟି ଗୋଡ଼ ଅପରେସନ କରି 6 ମାସ ହେଲା ପ୍ଲେଟ୍ ଓ ଲୁହା ରଡ୍ ଲାଗିଛି। ଫଳରେ ଲିପ୍ସାଙ୍କ ଚିକିତ୍ସାରେ ବାବା ଜଗଦୀଶ ପଟେଲ ଓ ମା ଡୋଳେଶ୍ୱରୀ ପଟେଲ ଲାଗିଥିବା ବେଳେ ଦେଶର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖୁଥିବା ନାବାଳିକାର 6 ମାସ ହେଲା ପାଠପଢ଼ାରେ ଡୋରି ପଡ଼ିଛି। ସେଥିମଧ୍ୟରେ 5 ଲକ୍ଷ ଟଙ୍କା ଶେଷ ହୋଇଯାଇଥିବା ବେଳେ ଧାର କରଜ କରି ହାତରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିରାଶ ହୋଇଛନ୍ତି। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ବନ୍ଦ ହୋଇଯାଇଥିବା ବେଳେ ଏହି ପରିବାରକୁ ନୂଆ ଆୟୁଷ୍ମାନ ବୀମା ଯୋଜନାର କାର୍ଡ ମିଳିନାହିଁ। ଫଳରେ ଲିପ୍ସାଙ୍କ ଭଙ୍ଗା ଗୋଡ଼ର ଚିକିତ୍ସା ହୋଇପାରୁନାହିଁ। ଭାଙ୍ଗି ଯାଇଥିବା ଦୁଇଟି ଗୋଡ଼ରେ ଲୁହା ରଡ୍ ଲାଗିଥିବା ଚାରିଟି ସ୍ଥାନରେ 8 ଦିନରେ ପଚିଯାଉଛି। ଯନ୍ତ୍ରଣା ଭୋଗିବା ସହିତ ସେ ଖର୍ଚ୍ଚାନ୍ତ ହେଉଛନ୍ତି। ଅନ୍ୟପକ୍ଷରେ ଯେହେତୁ ଜଙ୍ଗଲୀ ଜନ୍ତୁ ଗ୍ରାମରେ ପଶି ଉତ୍ପାତ ମଚାଉଛନ୍ତି, ସେଥିପାଇଁ ଲିପ୍ସାର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିଲା। ଏନେଇ ଜଙ୍ଗଲ ବିଭାଗକୁ ସହାୟତା ନେଇ ଗୁହାରି କଲେ ବି ତାହା ଆମ ହାତରେ ନାହିଁ ବୋଲି କହୁଛନ୍ତି।
ନା ଜଗଦୀଶ ପଟେଲ ଆଜ୍ଞା। ତାପରେ ଝିଅର ଗୋଡ଼ ଭାଙ୍ଗିଗଲା, ମାଙ୍କଡ଼ ଲାଗି ଆସିଥିଲା। ଛାତି ଉପରୁ ଝିଅ ଚଢ଼ିଦେଲା, ସେ ମାଙ୍କଡ଼ ଲାଗି ଡେଗିଦେଲା। ତାପରେ ଗୋଡ଼ ଭାଙ୍ଗିଲା, ନେନୁ ହସ୍ପିଟାଲ। ହସ୍ପିଟାଲ କିଛି ନେବାଲା। ତାପରେ ମିଶନ ନେଲୁ ଆଜ୍ଞା। ତାପରେ ରାୟପୁର ନେନୁ ଯାଏ, ଯେନ୍ଟା ହାତୁନ 4 5 କାର୍ଡ଼ରେ 5 ଲାଖ କଟଲା, ହାତୁନ 2.5 ଲକ୍ଷ ଟଙ୍କା ସରିଗଲା ସାର୍। ଆର୍ ଏବେ ଆର୍ ଆମର ଆର୍ ଆନା ଜାନା କରବା ଅଛି, ଆର୍ ରଡ଼ ଘିଚାବାର ଅଛି ବାହାର ଭିତର, ଆର୍ 2.5 ଲାଖ 3 ଲାଖ ସରିଯିବା ଆଜ୍ଞା। ସେଥିପାଇଁ ଆମକୁ ଟିକେ ସରକାର କିଛି ସହଯୋଗ କରୁନ୍ ବୋଲେ ସେଇଟା ଚାହୁଁଛୁ ଆଜ୍ଞା। ଆଉ ଗରିବ ଖେତ ନେଇ ଖୋଲା ନାଇଁ, ଆର୍ କାଣା ଚାହିଁବୁ? ଏତିକି ଟିକେ ସରକାର ଅନୁଷ୍ଠାନ ସରକାର ସହଯୋଗ କଲେ ଭଲ ହେତା।
ମୋର୍ ଛୁଆ ତ ସଲାପୁର ପଡ଼ିଗଲା ଯେ ଗୋଡ଼ ଗୁଡ଼ା ଭାଙ୍ଗିଗଲା। ଇଛନ୍ କେନ୍ ଆଡ଼େ ଯେଇ ନାଇଁ ପାରବାର୍ ନା। ନିଜେ ଖୁଅଉଛେଁ, ନିଜେ ପିଉଛେଁ, ନିଜେ ସଫା କରୁଛେଁ, ଗୁଧଉଛେଁ, ସବୁ କରୁଛେଁ। ମୋର୍ ଛୁଆ ସ୍କୁଲ ବି ବନ୍ଦ ହେଇଗଲା। କେନ୍ ଆଡ଼େ ଇଛନ୍ ମୋର୍ ବି କିଛି ଉପେ ନାଇଁ ହେଲା ନା, କି ମୁଇଁ ବି କେନ୍ ଆଡ଼େ ଭୂତି ଭୂତା ବି ନାଇଁ କରି ଯାଇ ପାରବାର୍ ନା, ଛୁଆ ଲାଗି ରହିଯାଇଛେଁ। ଆର୍ ଯେତେ ପଇସା ପତର୍ ଥିଲା ତ ସବୁ ସରିଗଲା। ଅଧା କାର୍ଡ଼ରୁ ବି କଟଲା, କାର୍ଡ଼ ବନ୍ଦ ହେଇଗଲା କି ହାତରୁ ସବୁ ସରିଗଲା। ସୁନା ରୂପା ଲୋକନ୍ ସବ୍ ପଲେଇଗଲା। ଇଛନ୍ କେନ୍ତା କରି ଛୁଆ ଯତ୍ନ ଆମେ ଯେ ମୋକେ ସରକାର ଟିକେ ସହଯୋଗ କଲେ ଭଲ୍ ହେତା।
ହନୁକେ ଦେଖିକରି ଇ ଛାନିଟା ସେ ଛାନିକେ ଡେଗିଦେଲା, ଡେଗିଦେଲା କି ଟୁକିଲଟା ଧେଇଁଗଲା ସଲ ଉପରକେ। ସଲ ଉପର ଡେଗିଦେଲା ଟୁକିଲ ଝିଅ। ସେଦିନ ହିଟି ପଲା, ହିଟି ପଡ଼ି କରି ଗୋଡ଼ଟା ଗିଜରି ଗଲା, ହାତେ ଗୋଟେ ଗୋଟେ ଭିତା ଗିଜରି ଗଲା। ଆଖରିକେ ଦେଖିକରି ଗାଁ ଲୋକ ଆ ଫାରିଗଲେ। ଆ ଫାରିଗଲା କେ ନିଅ ନିଅ, ଜଲ୍ଦି ନିଅ, ହସ୍ପିଟାଲକେ ନିଅ ବେଲେ ହସ୍ପିଟାଲ ଫୋନ୍ ନେଇ ବେଲା, ହସ୍ପିଟାଲ ପଠେଇଦେଲା ରାୟପୁରକେ। ରାୟପୁରଟା ହେଟା ମନେ କରୁଛେ ଗୋଡ଼ଟା, ପଇସା ନେଇ ପତର ନେଇ ଲାଗବାଗ କଲା, ଆରୁ ପଇସା ପତର ଯତ୍ନଉଛେ ଜାଣିଲ। ଟୁକିଲ ଏବେ ପାଠ ପଢ଼ାକେ ଚିନ୍ତା କରୁଛେ। ଟୁକି ପାଠ ପଢ଼ିନି, ଏତ୍କି ପାଠ ପଢ଼ୁଥିନି, କେନ୍ତା କରସି କେନ୍ତା ନାଇଁ। ଏନେ ଗରିବ ଲୋକ, ମୋର୍ ବୁଆ କେନ୍ତା କରି ଯତ୍ନାସି, ମୋର୍ ବୁଆ କେନ୍ତା ମକେ ପୁଷସି ବୋଲି ଟୁକିଲଟା ବି ଚିନ୍ତା କରୁଛେ। ଏଇସନ୍ ସରକାର ସହଯୋଗ କଲେ ଟୁକିଲଟା ଜିଇଁବା ବୋଲେ ପଇସା ଏଇସନ୍ କେଁ ମନ୍ଦଲେ ପାଇବା? ସରକାର ଦେଲେ ତ ପାଇବା, ଯତ୍ନା ବାହାଲ ତ ସରକାର।
ବନ୍ୟଜନ୍ତୁ କୌଣସି କ୍ଷୟକ୍ଷତି କଲେ ସହାୟତା ରାଶି ମିଳିବାର ପ୍ରାବଧାନ ଥିବାବେଳେ ଏଠାରେ ଖଡ଼ିଆଳ ବନ ବିଭାଗ ହାତ ଟେକି ଦେଉଥିବାରୁ ଝିଅ ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଚିକିତ୍ସା ଆଗେଇ ପାରୁନାହିଁ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ନାବାଳିକା ଲିପ୍ସାର କିପରି ଆଗକୁ ଚିକିତ୍ସା ହୋଇପାରିବ ସେ ନେଇ ସହାୟତା କରିବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ଏନେଇ ଖଡ଼ିଆଳ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ରଞ୍ଜିତ ରାଉତଙ୍କୁ ଅବଗତ କରିବାରୁ ଗୋଟିଏ ମେଡିକାଲ ଟିମ୍ ଯାଇ ଘଟଣାର ତଦନ୍ତ କରି ଆଗକୁ କ'ଣ ସରକାରୀ ସୁବିଧା ଅଛି ସେ ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରି ସୁବିଧାର ବିଚାର କରାଯିବ ବୋଲି ପ୍ରକାଶ କରିଛନ୍ତି।